ମହାଭାରତ ଯୁଦ୍ଧରେ ଯେତେବେଳେ କର୍ଣ୍ଣ ତାଙ୍କର ଶକ୍ତିଶାଳୀ ପ୍ରହାର କରୁଥିଲେ, ତ ଶ୍ରୀକୃଷ୍ଣଙ୍କର କବଚ ଦିହରେ ବାଜିଥିଲା। ହେ ଗାଇସ୍, ଜୟ ଜଗନ୍ନାଥ। ଷ୍ଟୋରି ଶ୍ରେଣୀକାକୁ ଆପଣମାନଙ୍କୁ ସ୍ୱାଗତ ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ। ତ ମହାଭାରତ ଯୁଦ୍ଧ ଯେତେବେଳେ ଚାଲୁଥିଲା, ତ କର୍ଣ୍ଣଙ୍କ ପାୱାରରେ ରଥରେ ମାନେ ତାଙ୍କ ତ ମହାବୀର ଧନୁର୍ଦ୍ଧର ଯିଏକି କର୍ଣ୍ଣଙ୍କର ମାନେ ଏତେ ପାୱାର ଥିଲା ଯେ ତାଙ୍କ ଧନୁଶର ସିଏ ଯେତେବେଳେ ମାରୁଥିଲେ, ପୁରା ଯାଇକି ମାନେ ଶ୍ରୀକୃଷ୍ଣଙ୍କର ତାଙ୍କ କବଚ ଦିହରେ ମାଡ଼ ହୋଇଥିଲା। ଅର୍ଜୁନଙ୍କ ରଥରେ ପ୍ରଭୁ ଶ୍ରୀକୃଷ୍ଣ ସାରଥି ଥିଲେ ଆଉ ଧ୍ୱଜାରେ ଥିଲେ ବଜରଙ୍ଗବାଲି ପ୍ରଭୁ ହନୁମାନ। ଆଉ ଯେତେବେଳେ ଅର୍ଜୁନ ଯେତେବେଳେ ଧନୁ ମାରୁଥାନ୍ତି କର୍ଣ୍ଣଙ୍କୁ, ତ କର୍ଣ୍ଣଙ୍କ ପାଖରେ ଯାଇକି ଧନୁର୍ ବାଜୁଥାଏ, ତାଙ୍କର କର୍ଣ୍ଣର ରଥ ବି ସେଇଠୁ କିଛି ବାଟ ପଛକୁ ବି ଘୁଞ୍ଚି ଯାଉଥାଏ। କିନ୍ତୁ କର୍ଣ୍ଣ ଯେତେବେଳେ ଶକ୍ତିଶାଳୀ ପ୍ରହାର କରୁଥାନ୍ତି, ତ କର୍ଣ୍ଣ ମାନେ ଧନୁଶର ମାଡ଼ରେ ରଥ 2 ଇଞ୍ଚ ଖଣ୍ଡ ଶ୍ରୀକୃଷ୍ଣଙ୍କର ପଛକୁ ଘୁଞ୍ଚି ଯାଉଥାଏ। ତ ଶ୍ରୀକୃଷ୍ଣ ଟିକେ ହାଲକେଇକି ହସିଦେଲେ, କହିଲେ ଅର୍ଜୁନକୁ, କହିଲେ, ଦେଖିଲ ପାର୍ଥ, ଏ ରଥରେ ଆମେ 3 ଜଣ ଥାଇକି ବି ରଥ 2 ଇଞ୍ଚ ପଛକୁ ପଳଉଛି। ଦେଖୁଛ ତ କର୍ଣ୍ଣ କେତେ ଜୋରରେ ମାରୁଛନ୍ତି। ପ୍ରଥମ ଥର କରି ମୋ ଚ୍ୟାନେଲଟିକି ଯଦି ଆପଣ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଗଲାବେଳକୁ ଗୋଟେ କମେଣ୍ଟ, ଗୋଟେ ଲାଇକ୍ କରିଦେବେ, ଭିଡ଼ିଓଟିକି ବଢ଼େଇ ନେବା। ତ ଶ୍ରୀକୃଷ୍ଣଙ୍କର ରଥରେ ଯେତେବେଳେ ଅର୍ଜୁନ ଆଉ ବଜରଙ୍ଗବାଲି ଥାଇକି ତାଙ୍କ ରଥ ଯେତେବେଳେ 2 ଇଞ୍ଚ ପଛକୁ ପଳଉଛି, ତ ଶ୍ରୀକୃଷ୍ଣ ଟିକେ ହାଲକେଇକି ହସିକି କହିଲେ, ଦେଖୁଛ ପାର୍ଥ, ସୂର୍ଯ୍ୟପୁତ୍ର କର୍ଣ୍ଣଙ୍କ ପାଖରେ ଏତେ ଶକ୍ତିଶାଳୀ ପାୱାର ଅଛି ଯେ ଆମେ 3 ଜଣ ଥାଇକି ବି ପଛକୁ ପଳଉଛି। ତ କର୍ଣ୍ଣ କ'ଣ କରନ୍ତି, ତାଙ୍କର ଶକ୍ତିଶାଳୀ ପାହାରରେ ଦୁର୍ଯ୍ୟୋଧନଙ୍କ କଥା ରଖିବାକୁ କର୍ଣ୍ଣ ଯେଉଁ ଭଳିଆ ଶକ୍ତିଶାଳୀ ପ୍ରହାର କରୁଥାନ୍ତି କଲା ଭିତରେ, ତ ଅର୍ଜୁନଙ୍କ ଦେହରେ କିଛିଟା ବାଜୁଥାଏ ଧନୁଶର, କିଛିଟା କଟି ଯାଉଥାଏ, କାହିଁକିନା ଅନେକ ଅନେକ ଧନୁଶର ଚାଲିଥାଏ। ତ ମାନେ ଏମିତିଆ ଶକ୍ତିଶାଳୀ ପ୍ରହାର କରୁଥାଏ ଯେ ଶ୍ରୀକୃଷ୍ଣଙ୍କ ଶରୀରରେ ଆସି କର୍ଣ୍ଣର ତୀର ବାଜୁଥାଏ। ଏମିତି ଗୋଟେ ଧନୁଶର ମାରିଲା ଯେ ଶ୍ରୀକୃଷ୍ଣଙ୍କର କବଚ ଦେହରେ ବି ଆସିକି ବାଜିଥିଲା। କିନ୍ତୁ ଏତେ ଜିନିଷ ଦେଖିଲା ପରେ ଧ୍ୱଜାରେ ଥିଲେ ମହାବୀର ହନୁମାନ, ସେ ଦେଖିକି କଦାପି ସହିନଥିଲେ। ସେଇ ଧ୍ୱଜାରେ ଥାଇକି ଗୋଟେ ବିକଟାଳ ରଡ଼ି ମାରିଥିଲେ ଯେ କୁରୁକ୍ଷେତ୍ର ପୁରା ହଲି ଯାଇଥିଲା। ମହାବୀର ବଜରଙ୍ଗବାଲି ଯେତେବେଳେ ତାଙ୍କ ବିକରାଳ ରୂପରେ ଆସିକିରି ଯେତେବେଳେ ହୁଙ୍କାର ମାରିକିରି ଯେତେବେଳେ ମାନେ ତାଙ୍କର ଯେତେବେଳେ ସିଏ ପୁରା ବିରାଟ ରୂପ ନେଇକି ଯେତେବେଳେ ହୁଙ୍କାର ମାରିଥିଲେ, ସେତେବେଳେ କର୍ଣ୍ଣ ବି ଦେଖିକିରି ପୁରା ଆବାକାବା ହେଇଯାଇଥିଲା ଯେ କି ମାନେ ଇଏ ମାନେ କୁରୁକ୍ଷେତ୍ର ରଣଭୂମିରେ ଇଏ ମାନେ କିଏ? ସେ ପାଣ୍ଡବ ସେନା ମାନେ ବି ଦେଖିକି ଛାନିଆ ହେଇଯାଇଥିଲେ, ତ କୌରବ ସେନା ମାନେ ବି ଦେଖିକି ଛାନିଆ ହେଇଯାଇଥିଲେ। ଏମିତି ଓଲଟା ପଛୁଆ ଦୌଡ଼ିଥିଲେ ଯେ ଯେମିତି ସେ କୁରୁକ୍ଷେତ୍ରର ରଣଭୂମିକି ଆଉ କେବେ ବି ଆସିବେନି। ତ କିଛି ବାଟ ଦୂରରେ ଯାଇକି ସେମାନେ ଦେଖିକି ବି ଛାନିଆ। ତ ମହାବୀର ହନୁମାନ ଏତେ ଜୋରେ କ୍ରୋଧରେ ରାଗରେ ଆସିଯାଇଥିଲେ ଯେ ସିଏ ମାନେ ଜାଣିଥିଲେ ନା ପ୍ରଭୁ ଶ୍ରୀରାମ ଯିଏ, ଶ୍ରୀକୃଷ୍ଣ ସିଏ, ତାଙ୍କ କବଚ ଦିହରେ ତାଙ୍କ ଶରୀରରେ କ୍ଷତ ହୋଇଛି। ସେ କହିଲେ, ନା, ମୁଁ ଆକୁ କଦାପି ଛାଡ଼ିବିନି କର୍ଣ୍ଣକୁ। ଗଦା ଉଠେଇକିରି ଯେତେବେଳେ ତାକୁ ପ୍ରହାର କରିବାକୁ ଯେତେବେଳେ ବାହାରିଥିଲେ ନା, ସେଇ ସମୟ ବେଳକୁ ଶ୍ରୀକୃଷ୍ଣ ସେତିକି ସମୟ ବେଳକୁ ରଥରୁ ଓହ୍ଲେଇ ପଡ଼ି ହନୁମାନଙ୍କୁ ଶାନ୍ତ କଲେ। ହନୁମାନ, ମୋତେ ଦେଖ, ଇଏ ତ୍ରେତୟା ନୁହେଁ, ଏଠି ତମର ତେଜ କେହି ବି ସହିପାରିବେନି। ହନୁମାନ, ମୋତେ ଦେଖ। ଶ୍ରୀକୃଷ୍ଣ ତାଙ୍କ ଡାହାଣ ହାତ ବଢ଼େଇକି ଯେତେବେଳେ ପ୍ରଭୁ ଶ୍ରୀ ହନୁମାନଙ୍କୁ ଯେତେବେଳେ ଛୁଇଁ ଦେଇଛନ୍ତି, ତାଙ୍କ ରାଗ ଟିକେ ଟିକେ ଶାନ୍ତ ପଡ଼ିଥିଲା। ତାଙ୍କର ଏତେ ବଡ଼ ବିକରାଳ ରୂପ ଆସିଯାଇଥିଲା ଯେ ବିରାଳ ରୂପ ମାନେ ତାଙ୍କ ନାଞ୍ଜ ପୁରା ହାୱାରେ ଯେମିତି ମାନେ ବିଜୁଳି ସମାନ। ହନୁମାନ ଏତେ କ୍ରୋଧରେ ଆସିଯାଇଥିଲେ ଯେ ତାଙ୍କ ଶରୀର ବିକରାଳ ରୂପ ନେଇ ତାଙ୍କ ଲାଞ୍ଜ ପୁରା ହାୱାରେ ପୁରା ଉଡ଼ିବାକୁ ଲାଗୁଥାଏ। କର୍ଣ୍ଣ ଭାବିଥିଲା ଯେ କହିଲା, ହେଇ ତ ମୋ ମୃତ୍ୟୁ ବୋଧେ ପାଖାପାଖି ଆସିଗଲାଣି। ମାନେ ସିଏ ବି ଦେଖିକି ଛାନିଆ ରାଗିକିନା ମାନେ କିଟକିଟ କିଟକିଟ କରିକି ଯେତେବେଳେ କର୍ଣ୍ଣକୁ ଚାହୁଁଥାନ୍ତି ରାଗିକିରି, ଶ୍ରୀକୃଷ୍ଣ କହିଲେ ଯେ ହନୁମାନ, ତମେ ଚାହନି ତାଙ୍କୁ, ମୁଁ ଠିକ୍ ଅଛି, ମୋତେ ଦେଖ, ମୁଁ ଠିକ୍ ଅଛି।
ତମେ ଯଦି ତାକୁ ଏମିତି ଚାହିଁକି ରହିବ, ତମ ଦୃଷ୍ଟିରେ ହିଁ ସେ ଭସ୍ମ ହେଇଯିବ। ମହାଭାରତ ଯୁଦ୍ଧ ବୋଲି କିଛି ମାନେ ରହିବନି। ହନୁମାନ, ଶାନ୍ତ ହୁଅ, ମୁଁ ଠିକ୍ ଅଛି। ହନୁମାନଙ୍କୁ ପୁଣି ଥରେ ଆଜ୍ଞା ଦେଲେ ଯେ ସିଏ ଯାଇକି ତାଙ୍କ ଧ୍ୱଜାରେ ପୁଣି ଥରେ ବସିଥିଲେ। ଏବେ ଆପଣଙ୍କୁ ମୁଁ ଛୋଟିଆ କଥାଟାରେ ବୁଝେଇ ଦେଉଛି ଯେ କର୍ଣ୍ଣ ପାଖରେ ଏତେ ଶକ୍ତିଶାଳୀ ଧନୁର୍ବିଦ୍ୟା ଥିଲା ଯେ ସେ ଗୋଟେ ପ୍ରହାର ଯେତେବେଳେ କଲା ଶ୍ରୀକୃଷ୍ଣଙ୍କ ଉପରକୁ, ଅର୍ଜୁନଙ୍କୁ ମାରୁଥିଲା, ତାଙ୍କ ସାରଥୀ ଶ୍ରୀକୃଷ୍ଣଙ୍କ ଦେହରେ ବାଜି ଯେତେବେଳେ ତାଙ୍କ କବଚ ଭାଙ୍ଗିଗଲା, ତ ହନୁମାନ ଏ କଥାକୁ କଦାପି ସହିନଥିଲେ। ତେଣୁକରି ସେ ଧ୍ୱଜାରୁ ଥାଇକିରି ବିକଟାଳ ରଡ଼ି ମାରିକି ଯେତେବେଳେ ଆସିଥିଲେ କର୍ଣ୍ଣକୁ ମାରିବାକୁ, ଶ୍ରୀକୃଷ୍ଣଙ୍କର ସ୍ପର୍ଶରେ ହନୁମାନ ଟିକେ ଶାନ୍ତ ପଡ଼ିଯାଇଥିଲେ। ତ ଏଇଭଳିଆ ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, କାହିଁକିନା ମୁଁ ଯେତେବେଳେ ଛାଡ଼ୁଛି ଭିଡ଼ିଓଟି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ।